ମୁଁ ସ୍ୱାଗତ କରିଛି ମୋ ଚ୍ୟାନେଲ୍ ତ୍ରିଶା ଟେଷ୍ଟି କୁକିଂକୁ। ଆଜି ଚାଲନ୍ତୁ ଛୁଞ୍ଚି ପତ୍ର ପିଠା ତିଆରି କରିବା। ସେଥିପାଇଁ ଦେଖନ୍ତୁ, ଅରୁଆ ଚାଉଳକୁ ମୁଁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଦେଇଥିଲି। ଆପଣମାନେ ଚାହିଁଲେ ଅଧିକ ମଧ୍ୟ ରଖିପାରିବେ। ମୁଁ ଦେଖନ୍ତୁ ବତୁରେଇ ଦେଇଥିଲି ଆଉ ତାକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେଇଛି। ଏବେ ତାକୁ କ'ଣ କରିବି ନା ମୁଁ ବାଟି ନେବି। ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ, ଶିଳରେ ମଧ୍ୟ ବାଟି ପାରିବେ। ମୁଁ ଏଠି ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି ଗୋଟେ, ସେଥିରେ ଚାଉଳକୁ ବାଟିଦେବି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଏବେ ତାକୁ କ'ଣ କରିବି, ବାଟି ନେବି। ପିଠଉଟି ବାଟା ସରିଗଲାଣି। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଏବେ ଦେଖନ୍ତୁ, ପିଠଉ ବାଟି ସାରିଲା ପରେ ଏତିକି ବେଶୀ ମୋଟା ନାକି ବେଶୀ ପତଳା ହେଇଛି। ଏବେ କ'ଣ କରିବା, ସେଥିରେ ସେ ଯେଉଁ ପିଠଉକୁ ବାଟିଥିଲେ ନା, ସେଇ ଯେଉଁ ଜାର୍ରେ ଆଉ ଟିକେ ପାଣି ନେଇଥିବା, ସେଥିରେ ଦେଇଦେବା ପାଣି, କାରଣ ସେ ପିଠଉ ଗୁଡ଼ିକ ଜାର୍ରେ ଲାଗିଥିଲା, ତ ସେଇଥିରେ ପାଣି ଦେଲେ ଆଉ ନଷ୍ଟ ବି ହେବନି। ଦେଖନ୍ତୁ, ଆଉ ଟିକେ ଦେଇଦେବା। ଟିକେଟା ପତଳା ପତଳା ହେଲେ ଟିକେ ଭଲ ପିଠା ହେବ, ବେଶୀ ମୋଟା କରିବେନି, ଟିକେ ପତଳା ହେଲେ ଭଲ ରହିବ। ଦେଖନ୍ତୁ କେମିତି ପତଳାଟା ହେଇଛି। ଏବେ କ'ଣ କରିବା, ସେଥିରେ ଲୁଣ ଦେଇଦେବା। ଲୁଣ ଆପଣମାନଙ୍କ ଟେଷ୍ଟ ଅନୁସାରେ, କ୍ୱାଣ୍ଟିଟି ନେଇକରି ଟେଷ୍ଟ ଅନୁସାରେ କରିବେ। ମୁଁ ଏଠି ଦେଖନ୍ତୁ ଲୁଣ ମୁଁ ଏଠି 1.5 ଚାମଚ ନେଉଛି। ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖିଦିଅନ୍ତୁ ଭଲ ଭାବରେ। ଗୋଳେଇ ସାରିଲେ ଏବେ କ'ଣ କରିବା, ତାକୁ ଢାଙ୍କିକି କିଛି ସମୟ ରଖିଦେବା। ଏବେ ଚାଲନ୍ତୁ ପୁର ବନେଇବା। ଏବେ ଦେଖନ୍ତୁ, ମୁଁ ଏଇ ଗ୍ଲାସ୍ରେ ମୁଁ ଏଠି 1.5 କପ୍ ଗ୍ଲାସ୍ ଯେଉଁ ଚିନି ନେଇଯାଇଛି। ଏବେ ଦେଖନ୍ତୁ, ମୁଁ ଚିନି ପକାଇଦେବି, କାରଣ ପୁର ବନେଇବି। ସେଥିରେ ହାଫ୍ ଗ୍ଲାସ୍ ପାଣି ନେଇଯାଉଛି। ଚିନି ଅଠା ଯେତେବେଳେ ପାଗ ହେଇଯିବ, ସେତେବେଳେ ନଡ଼ିଆକୁ ପକାଇବେ। ତାପରେ ଦେଖନ୍ତୁ, ଏଠି ମୁଁ ପାଖାପାଖି 100 ଗ୍ରାମ ରକମର ଗୁଡ଼ ନେଇଯାଇଛି। ସେଥିରେ ଗୁଡ଼ ମୁଁ ଆଡ଼୍ କରିଦେଉଛି। ମୁଁ ଚିନି ଆଉ ଗୁଡ଼କୁ ମିଶାଇକି ପୁର ପ୍ରସ୍ତୁତ କରିବି। ଆପଣମାନେ ଚାହିଁଲେ ଗୋଟେ ମଧ୍ୟ ଚିନି କିମ୍ବା ଗୁଡ଼ ଯାହା ନେବେ, ଗୋଟେ ମଧ୍ୟ ନେଇକି କରିପାରିବେ। ଏବେ ଦେଖନ୍ତୁ, ଭଲ ଭାବରେ ଚିନି ଆଉ ଗୁଡ଼ ମିଶିଯାଇଛି ଆଉ ଫେଣ ବି ଉଠି ସାରିଲାଣି। ଏବେ ଗୋଟେ କ'ଣ କରିବେ ନା, ତାଟିଆରେ ଗୋଟେ କିଛି ପାଣି ନେଇଯିବେ। ସେ ପାଣିରେ ଏଇ ଯେଉଁ ପୁର ବନେଇବା ପାଇଁ ଯେଉଁ ପାଗଟା କରୁଛନ୍ତି, ସେ ପାଗକୁ ଧୀରେ ଧୀରେ କ'ଣ କରିବେ, ସେ ପାଣିରେ ପକାଇବେ। ଦେଖିବେ ଯଦି ପାଗ ଠିକ୍ ହେଇଯାଇଥିବ ନା, ଏଇଟା ପାଣିରେ ମେଲ୍ଟ ହେଇଯିବ। ଯଦି ପାଗ ନ ହେଇଥିବ ତ ମେଲ୍ଟ ହେଇଯିବ, ନହେଲେ ଏମିତି ଦେଖିବେ ଅଠା ଅଠା ରକମ ଚକୋଲେଟ୍ ରକମର ଏମିତି ହେଇଯିବ। ତା ମାନେ ଏଇଟା ଜାଣିବେ ଯେ ପାଗଟା ଭଲ ଭାବରେ ହେଇଯାଇଛି। ତ ପାଣି ଦ୍ୱାରା ଏମିତି ଚେକ୍ କରିବେ, ନହେଲେ ହାତ ସାହାଯ୍ୟରେ ଏମିତି ମାରିକି ମଧ୍ୟ ଦେଖିବେ। ଯଦି ଚିପଚିପା ଅଠା ଅଠା ହେବ, ତାହେଲେ ପାଗଟା ହେଇଯାଇଛି। ଏବେ କ'ଣ କରିବା, ସେଥିରେ ଦେଖନ୍ତୁ ଗୋଲମରିଚ ଗୁଣ୍ଡ ପକାଇଦେବା। ମୁଁ ଏଠି ଗୋଲମରିଚ ଗୁଣ୍ଡ ନେଇଥିଲି 2 ଚାମଚ, ଛୋଟ 2 ଚାମଚ ନେଇଥିଲି। ତାକୁ ଭଲ ଭାବରେ କରିଦେବା, କାହିଁକିନା ପୁରଟା ଟିକେ ରାଗ ରାଗ ଲାଗିଲେ ଭଲ ଲାଗିବ। ଆପଣମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ମଧ୍ୟ ପକାଇ ପାରିବେ, ଛେନା ପକାଇ ପାରିବେ। ମୁଁ ଏଠି ଛେନା ଡ୍ରାଏ ଫ୍ରୁଟ୍ସ ପକାଇନି, ଏଠି କେବଳ ପ୍ଲେନ୍ରେ କରୁଛି, କାରଣ ସମସ୍ତଙ୍କ ଘରେ ସବୁ ଜିନିଷଟା ତ ଆଭେଲେବୁଲ୍ ନଥାଏ ନା, ତ ସେଥିପାଇଁ। ତାପରେ ଏଠି ଦେଖନ୍ତୁ, ଗୁଜୁରାତିକି ଛେଚିକି ପକାଇବା, କିମ୍ବା ଯଦି ଗୁଜୁରାତି ଆପଣଙ୍କ ଘରେ ପାଉଡ଼ର ଅଛି, ପାଉଡ଼ର ମଧ୍ୟ ପକାଇ ପାରିବେ। ତାକୁ ଦେଖନ୍ତୁ ଶେଷରେ ପକାଇବେ। ଆପଣମାନେ କହିଲେ ଶେଷରେ ପକାଇଲେ ଟିକେ ଭଲ ବାସ୍ନାଟା ରହିବ, ସେଥିପାଇଁ ମୁଁ ଏଠି ଶେଷରେ ପକାଇଲି ପାଗଟା ହେଇସାରିଲା ପରେ। ଏବେ କ'ଣ କରିବା, ସେ ଯେଉଁ ନଡ଼ିଆକୁ ଧୀରେ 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 କରିକି ନଡ଼ିଆକୁ ଯେଉଁ ପୁର କରିଥିଲେ ନଡ଼ିଆକୁ ଏବେ ପକାଇଦେବା। ଆପଣମାନେ କହିବେ ଖରାଦିନରେ ଗୋଟେ ମନେ ରଖନ୍ତୁ, ଖରାଦିନେ ନଡ଼ିଆ ଗୁଡ଼ିକ ଯେହେତୁ ପାଣି ଶୁଖି ଯାଇଥାଏ ତ ଖୁରୁଡ଼ି ହେଇଯାଇଥାଏ। ଆପଣମାନେ କେମିତି ତାହେଲେ କୋରିବେ? ସେଟା ତ କୋରି ହେବନି। ଆପଣମାନେ କ'ଣ କରିବେ ନା, ନଡ଼ିଆକୁ ସବୁବେଳେ ତାକୁ ଛୋଟ ଛୋଟ ପିସ୍ କରିଦେବେ। ଫଟେଇ ସାରିଲା ପରେ ଛୋଟ ଛୋଟ ପିସ୍ କରିସାରିଲା ପରେ ଆପଣମାନେ ଗ୍ରାଇଣ୍ଡିଙ୍ଗ ଜାର୍ରେ କ'ଣ କରିବେ ନା, ତାକୁ 2-3 ଥର ଘୁରେଇ ଦେଲା ପରେ ଦେଖନ୍ତୁ, ମୁଁ ବି ଏମିତି ଗ୍ରାଇଣ୍ଡିଙ୍ଗ ଜାର୍ରେ ହିଁ କରିଛି, ଯେହେତୁ ଖୁରୁଡ଼ି ହେଇଯାଇଥିଲା। ତ ଏମିତି କରିବେ, ବେଶୀ ପେଶିବେନି, ହାଲକା ହାଲକା ଗୋଟେ ଗୋଟେ କରିକି କରିବେ। ତ ଏମିତି କୋରିଲା ରକମର ହେଇଯିବ ଆଉ ବହୁତ ବଢ଼ିଆ ବି ଦେଖାଯିବ। କାହିଁକିନା ଖରାଦିନେ ନଡ଼ିଆ ଗୁଡ଼ିଏ ଯେତେ ପାଣି ନାହିଁ ମାନେ ଖୁରୁଡ଼ି ହେଇଯାଇଥାଏ। ତ ଦେଖନ୍ତୁ, ଭଲ ଭାବରେ ଗୋଳେଇ ପୁର ଦେଖନ୍ତୁ ଆମର ପ୍ରସ୍ତୁତ ହେଇସାରିଲାଣି। ଏବେ ତାକୁ କ'ଣ କରିବା, ଗୋଟେ ପାତ୍ରକୁ କାଢ଼ିଦେବା ଆଉ ତାକୁ ଥଣ୍ଡା କରିଦେବା।
ଏବେ ଦେଖନ୍ତୁ, ଥାଳିକି କାଢ଼ି ଦେଇଛି। ଏବେ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତାପରେ ଥଣ୍ଡା ହେଇଗଲା ପରେ ପୁର ବନେଇବି। ଦେଖନ୍ତୁ, ତାୱାକୁ ତତେଇ ସାରିଛି। ତାପରେ ଏବେ ପିଠା ପ୍ରସ୍ତୁତ କରିବା। ତାୱାକୁ ଭଲ ଭାବରେ ତତେଇ ଦେବେ। ଆଉ କରିବା ପୂର୍ବରୁ ଯେତେ ଥର କରିବେ ନା, ଏ ପିଠଉଟାକୁ ଭଲ ଭାବରେ ଏମିତି ଗୋଳେଇ ଦେବେ, ତାପରେ କରିବେ। ନହେଲେ ପାଣି ଅଂଶ ଗୁଡ଼ିକ ବେଶୀ ଉପରକୁ ଉଠିଯିବ ଆଉ ବାକି ସବୁ ବସିଯିବ, ତ ପିଠା ଭଲ ହେବନି। ତ ଯେତେବେଳେ କରିବେ ଏମିତି ଗୋଳେଇ ଦେବେ, ତାପରେ କରିବେ। ପ୍ରଥମେ କ'ଣ କରିବେ ଦେଖନ୍ତୁ, ଏମିତି ବାଇଗଣ ସାହାଯ୍ୟରେ କାଟିକି ନେଇଯିବେ। ରିଫାଇନ୍ କିମ୍ବା ଘିଅ ସାହାଯ୍ୟରେ ଏମିତି ତାକୁ ବୁଲେଇ ଦେବେ। ବେଶୀ ତେଲ ଦେବେନି, ନହେଲେ ପିଠା ଭଲ ହେବନି। ବେଶୀ ତେଲ ଦେବେନି। ତାକୁ ଏମିତି ବୁଲେଇ ଦେବେ। ଗୋଟେ କନା କିମ୍ବା ଟିସୁ ପେପର ରଖିଥିବେ। ତାକୁ ଏମିତି କ'ଣ କରିବେ, ତାକୁ ଏମିତି ପୋଛିଦେବେ। ଏକ୍ସଟ୍ରା ଯେଉଁ ତେଲଟା ଥିବ ନା, ସେଟା ପଳେଇବ। ଏମିତି ପୋଛିଦେବେ। ତାପରେ ଦେଖନ୍ତୁ, ଏମିତି ଗୋଟେ ଧଳା କନା ନେଇଯିବେ କିମ୍ବା ଧୋତି କନା ନେଇଯିବେ, ପରିଷ୍କାର ନେବେ। ତାପରେ ତାକୁ ଟିକେ ଓଦା କରିକି ଭଲ ଭାବରେ ଧୋଇ ନେବେ। ତାପରେ କ'ଣ କରିବେ, ଯେତିକି ପିଠା ଆପଣ ଚଉଡ଼ା ଦରକାର ସେତିକି ସାଇଜ୍ର କାଟିକି ନେବେ। ତାପରେ ଏଟାକୁ ଦେଖନ୍ତୁ, ଏଇ ପିଠା ଆଣରେ ଆକୁ ଏମିତି ଗୋଳେଇ ଦେବେ, ଏମିତି ତାକୁ ବୁଡ଼େଇ ଦେବେ। ବୁଡ଼େଇ ସାରିଲା ପରେ ତାକୁ ତାପରେ ଉଠେଇବେ। ଦେଖନ୍ତୁ, ଏମିତି ବୁଡ଼େଇବେ। ତାପରେ ଛକି ସାହାଯ୍ୟରେ ଏମିତି ଦେବେ। ଏମିତି ପିଠାକୁ ଦେଇଦେବେ। ତାପରେ ଯେଉଁ ପୁର ବନେଇଥିଲେ ସେ ପୁରକୁ ମଝିରେ ହିଁ ଥୋଇଦେବେ। ତାପରେ ଦେଖନ୍ତୁ, ଏବେ ତାକୁ ଏମିତି ପାଲଟେଇ ଦେବେ। ଯେଉଁ ପ୍ରଥମ ଯେହେତୁ ପିଠାଟା କଲେ ଟିକେ ଲାଗିଯାଏ। ତାପରେ ଏବେ କ'ଣ କରିବେ, ତାକୁ ଆଉ ଟିକେ ଏପଟଟା ପାଲଟେଇ ଦେବେ। ଏବେ କ'ଣ କରିବେ, ଏବେ କାଢ଼ିଦେବେ ଥାଳିକି। ଏଇଟା ବେଶୀ ସମୟ ନେବ ନାହିଁ। ଏବେ ଦେଖନ୍ତୁ, ଛୁଞ୍ଚି ପତ୍ର ପିଠା କେମିତି ପ୍ରସ୍ତୁତ ହେଇଗଲା ଆମର, ନରମ ନରମ। ଏବେ ଦେଖନ୍ତୁ, ପୁଣି ସେମ୍ ପ୍ରୋସେସ୍ରେ ସେମିତି କରିବା। ପିଠଉକୁ ସେ କନା ସାହାଯ୍ୟରେ ଆଉ ଟିକେ ଭଲକି ଗୋଳେଇ ଦେବା। ତାପରେ ଦେଖନ୍ତୁ, ଏମିତି ଛକି ସାହାଯ୍ୟରେ କରିଦେବେ। ପୁରକୁ ତା ମଝିରେ ଦେଇଦେବେ। ଏମିତି ଖେଳେଇ ଖେଳେଇକି ଦେଇଦେବେ। ତାପରେ ଦେଖନ୍ତୁ, ଏବେ ହେଇଗଲାଣି। ଏବେ କ'ଣ କରିବା, ସାଇଡ଼ରୁ ଯେଉଁ ସାଇଡ଼୍ଟା ହେଇଯାଇଛି ତାକୁ ଏବେ ପାଲଟେଇ ଦେବା। ତାକୁ କ'ଣ କରିବା, ପୁଣି ପାଲଟେଇ ଦେବା ଟିକେ। ପୁଣି ସେମିତି ଆହୁରି ବାକି ଯେଉଁଗୁଡ଼ା କରିଦେବା, ଏମିତି ତେଲ ଟିକେ ବୁଲେଇ ଦେବା। ତାପରେ ସେମିତି ପିଠଉକୁ ଏମିତି ଭଲ ଭାବରେ ଗୋଳେଇ ଦେବା। ତାପରେ ଏମିତି ଲଗେଇବା।
ଗୋଡ଼ କାଟିବି ଆଉ ଏଇ ହାଡ଼ଟା ଖାଇବି, ଜିଲି ଜିଲି ଭାଜି।
ଏଟା ଟିକେ ହେଇଯାଉ।
ତାପରେ ସେଥିରେ ପୁର ମଝିରେ ଥୋଇଦେବା।
ଗେଣ୍ଡା।
ଦେଖନ୍ତୁ, ପୁରକା ମଝିରେ ଥୋଇ ସାରିଲେଣି। ଏବେ କ'ଣ କରିବା? ଏବେ କ'ଣ କରିବା? ତାକୁ ଏବେ ଧୀରେ ଧୀରେ ସାଇଡ଼୍ ଯେଉଁ ଚାରିପାଖ ଅଛି, ତାକୁ ଏମିତି ଧୀରେ ଧୀରେ ତାପରେ ଆଉ ଟିକେ ଏମିତି ପାଲଟି ଦେବା।
ଆଜି ମୁଁ ତାକୁ ମରେଇ ଦେବି।
ଏବେ ଦେଖନ୍ତୁ, ଆମର ଛୁଞ୍ଚି ପତ୍ର ପିଠା ପ୍ରସ୍ତୁତ ହେଇସାରିଛି। ଆଉ କେତେ ସୁନ୍ଦର ଆଉ କେତେ ନରମ। ଦେଖନ୍ତୁ, କେତେ ସୁନ୍ଦର ଆଉ ନରମ ହେଇସାରିଛି। ଆଉ ଏ ପିଠାଟିକୁ ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ। ଆଉ ଘରେ ତିଆରି କରିସାରିଲା ପରେ ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦେଇକି କୁହନ୍ତୁ ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ କି ମୁଁ ଯେଉଁ ନୂଆ ଭିଡ଼ିଓ ସବୁ ପକାଇବି ତ ଆପଣମାନଙ୍କ ପାଖରେ ଜଲ୍ଦି ଯାଇକି ପହଞ୍ଚିଯିବ। ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ।